କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କୁ ଆମ ମାହାଙ୍ଗା ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଆମ ମାହାଙ୍ଗା ଅଧ୍ୟକ୍ଷ ଅମରେନ୍ଦ୍ର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ ମାହାଙ୍ଗା ସଂଯୋଜକ ତଥା ସମାଜସେବୀ ବିଜୟ କୁମାର କୁଅଁରଙ୍କ ନେତୃତ୍ୱରେ ଆଇଆଇସି ଶ୍ରୀ ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଚିତ୍ତରଞ୍ଜନ ଧଳଙ୍କ ସମେତ ମାହାଙ୍ଗା ଥାନାର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିସହ କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀ ଗୋପବନ୍ଧୁ ମଲ୍ଲିକ ମଧ୍ୟ ନୂତନ ଆଇଆଇସିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏନେଇ ନୂତନ ଆଇଆଇସି ଶ୍ରୀ ମଲ୍ଲିକଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ଆଉ ମୋ ନାଁ ବିଜୟ କୁମାର ମଲ୍ଲିକ ଆଉ ମୁଁ ମାହାଙ୍ଗା ଥାନାରେ ନୂତନ ଆଇଆଇସି ଭାବରେ ଯୋଗଦାନ ଦେଇଛି।
ସାର୍, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ, ମୁଖ୍ୟ ଲକ୍ଷ୍ୟ କ'ଣ ସାର୍?
ମୋର ମୁଖ୍ୟ ଉଦ୍ଦେଶ୍ୟ ହେବ ସେବା ଓ ସୁରକ୍ଷା ଯୋଗାଇବା ମୋର ମୁଖ୍ୟ ଉଦ୍ଦେଶ୍ୟ ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାର ଯିବ ଆଉ ମାହାଙ୍ଗା ଜନସାଧାରଣଙ୍କ ପ୍ରତି ପୋଲିସର ଯେଉଁ ଭାବ ଭଲ, ଯେମିତି ତାଙ୍କ ଭିତରେ କୋର୍ଡ଼ିନେସନ୍ ରହିବ ପୋଲିସ ପବ୍ଲିକ ସହିତ, ସେ ଦିଗରେ ମୁଁ ମୁଖ୍ୟ ଭୂମିକା ଗ୍ରହଣ କରିବି। ଆଉ ସମସ୍ତଙ୍କ ପ୍ରତି ଯଦି ପୋଲିସର ଭଲ ପାଇବା ଆଉ ପୋଲିସର ଯେଉଁ ପୋଲିସ ପ୍ରତି ସେମାନଙ୍କର ଦୃଢ଼ ବିଶ୍ୱାସ ଆଉ ନ୍ୟାୟ 100% ମୁଁ ସେମାନଙ୍କୁ।